ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଦେଖିଥିବେ, ଆପଣଙ୍କର ପ୍ରାଇମେରୀ ହେଉ, ଉପର ପ୍ରାଇମେରୀ ହେଉ, ହାଇସ୍କୁଲ ହେଉ କିମ୍ବା ଜୁନିୟର କଲେଜ ଲେଭେଲ୍ ହେଉ କିମ୍ବା ଆପଣଙ୍କର ଡିଗ୍ରୀ ଲେଭେଲ୍ କଲେଜ ହେଉ, ସେଠାରେ ନିଶ୍ଚିତ ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର୍ ଥିବ, ଯାହାକି ଆପଣ ଶୁଣିଥିବେ ପିଟି ଟିଚର୍। ତ ଆପଣ ଏହା ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ଯଦି ଆପଣ ସେହିପରି ଲାଇଫ୍ରେ ଫିଜିକାଲ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି ବା ଫିଜିକାଲ୍ ଏଜୁକେସନ୍ରେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବାଲିଆପାଳ କଲେଜ ଅଫ୍ ଫିଜିକାଲ୍ ଏଜୁକେସନ୍, ଏହା ଏକ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଯାହାକି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟ୍ରେନିଂ ଦିଆଯାଏ। ତ ଆପଣମାନେ ଯଦି ସ୍କୁଲ, ହାଇସ୍କୁଲ, ମୁଁ କହି ରଖିଲି, କଲେଜ ଲେଭେଲରେ ଯଦି ଫିଜିକାଲ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛିଟା କୋର୍ସ କରିବା ପାଇଁ ପଡ଼ିବ। ଯାହାକି ଆପଣ ଯଦି ପ୍ରାଇମେରୀ ସ୍କୁଲରେ ଫିଜିକାଲ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ କୋର୍ସ ରହିଛି, ଯାହାକି CPED। ଏହା ମଧ୍ୟ କଲେଜ ଅଫର୍ କରୁଛି। ଏହାପରେ ମୁଁ କହି ରଖୁଛି BPED। ଯଦି ଆପଣ ହାଇସ୍କୁଲ ଲେଭେଲରେ ବା ଉପର ପ୍ରାଇମେରୀ ସ୍କୁଲ କିମ୍ବା ଆପଣ ଯଦି ହାଇସ୍କୁଲ ଲେଭେଲରେ ପିଟି ଟିଚର୍ ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ BPED କରିବା ପାଇଁ ପଡ଼ିବ, ଯାହାକି ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍। ଏହା ସହିତ ଆପଣ ଯଦି କଲେଜ ଲେଭେଲରେ କିମ୍ବା ଡିଗ୍ରୀ କଲେଜ ଲେଭେଲରେ ଯଦି ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ କୋର୍ସ ଟ୍ରେନିଂ ନେବା ପାଇଁ ପଡ଼ିବ, ଯେଉଁ କୋର୍ସଟି ରହିଛି କି MPED, ଯାହାକି ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍। ଯଦି ଆପଣ ଏହିସବୁ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଫିଜିକାଲ୍ ଟିଚର୍ ହେବା ପାଇଁ ଏଲିଜିବଲ୍ ହେଉଛନ୍ତି। ସେମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହୋଇସାରିଛି। ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ରହିଛି 20/6/2018। ଏବଂ ମନେ ରଖନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆଡ଼ମିସନ୍ କରାଯିବ। ତ ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁର ଡେଟ୍ ରହିଛି 25/6/2018 ଏବଂ ଆପଣମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ରହିଛି 2/7/2018। ଏହା ସମ୍ପୂର୍ଣ୍ଣ ଆପଣଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର ଶେଷ ହେବ। ମନେ ରଖନ୍ତୁ, ଏହା ସହିତ ଏହାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ବହୁତ ସାରା ରହିଛି। CPED ପାଇଁ ରହିଛି, BPED ପାଇଁ ରହିଛି, MPED ପାଇଁ ରହିଛି। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓରେ କହିଲେ, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.bcpe.in। ୱେବସାଇଟ୍କୁ ଭିଜିଟ୍ କରି ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ଏବଂ ଇଲିଜିବିଲିଟି କ୍ରାଇଟେରିଆ ଏବଂ ଏହା ସହିତ ଅନ୍ୟ ସମସ୍ତ ସୂଚନା ଆପଣ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ପରିବାର ତରଫରୁ ପ୍ରେମ ପୂର୍ବକ ଧନ୍ୟବାଦ। ଏହା ସହିତ ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।